ପ୍ରକୃତରେ କେନ୍ଦୁଝର ଜିଲ୍ଲା ପାଇଁ ତ ଗୋଟେ ଐତିହାସିକ ଦିନ, ବଡ଼ ଗର୍ବ ଅଛି ଆମର। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଆମେ ଜଣେ ମୁଖ୍ୟମନ୍ତ୍ରୀ ପାଇଛେ। ବିଶେଷତଃ ମୁଁ ବହୁତ ବ୍ୟକ୍ତିଗତ ଭାବରେ ଖୁସି ଯେ ମୁଁ ମୋହନ ମାଝୀଙ୍କର ନିର୍ବାଚନ ପ୍ରଭାରୀ ଥିଲି, ଆଉ ମୋ ମନରେ ବହୁତ ରିଏଲି ସେଥିପାଇଁ ବଡ଼ ଏତେ ଆକାଂକ୍ଷା ବଢ଼ିଯାଇଛି। ଆକ୍ଚୁଆଲି ଯେବେ ବି ଘୋଷଣା ହେଲା ମୋହନ ମାଝୀଙ୍କର ନାମ, ବୋଧେ ମୁଁ ଭାବୁଛି ମୋ ଏବେ ବି 600-700 ଫୋନ୍ ମୋତେ ଆସି ସାରିଲାଣି। ସମସ୍ତେ କଂଗ୍ରାଚୁଲେସନ୍ ମୋତେ ହିଁ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି ଯେ ମୋହନ ଭାଇ, ମୋର ତ ବି ଆଶା ଥିଲା ଆକ୍ଚୁଆଲି ଯେ ମୋହନ ଭାଇ ସର୍ବସମ୍ମତ ନେତା ହେବେ ଭାରତୀୟ ଜନତା ପାର୍ଟିର। କ'ଣ ବି ନିଷ୍ପତ୍ତି ଥିଲା ଦଳର କଥା ମୁଁ ବିଶେଷ ଭାବରେ ଜାଣିନି ତା ଭିତରେ, କିନ୍ତୁ ମୋ ମନ କାହିଁ କହୁଥିଲା, ବାରମ୍ବାର କହୁଥିଲା ଯେ ମୋହନ ମାଝୀ ବି ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୋହନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ହେଲେ ମୁଖ୍ୟମନ୍ତ୍ରୀ ଘୋଷିତ ହେବେ, ଦଳ ତାଙ୍କୁ ନିଷ୍ପତ୍ତି କରିବ। ଏ କଥା ଭାବନାଟା ଯେତେବେଳେ ପାର୍ଲାମେଣ୍ଟ ସଦସ୍ୟମାନଙ୍କର କଥା ଆସିଲା ନାହିଁ, ବିଧାନସଭାର ଲୋକମାନଙ୍କୁ ନେଇକରି କଥା ଥିଲା। ଗତ 5 ବର୍ଷ ବ୍ୟକ୍ତିଗତ ଭାବରେ ମୋହନ ମାଝୀଙ୍କୁ ମୁଁ ଦେଖିଛି ଯେ ଗତ ବିଧାନସଭାର ଜଣେ ମୁଖ୍ୟ ସଚେତକ ହେଇକି ବିଧାନସଭାକୁ ଏମିତି ଢଙ୍ଗରେ ସେ ଚଲେଇଛନ୍ତି, ସାରା ଓଡ଼ିଶା ତାଙ୍କୁ ଦେଖିଛି, ତାଙ୍କର ଯୋଗ୍ୟତାକୁ ସାରା ଓଡ଼ିଶା ପରଖିଛି। ସେଥିପାଇଁ ମୋର ଗୋଟେ ଆତ୍ମବିଶ୍ୱାସ ଥିଲା ଯେ ମୋହନ ମାଝୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଆମେ ବଡ଼ ଗର୍ବ କରୁଛେ, ଅଭିନନ୍ଦନ ଜଣାଉଛେ ଯେ ଆଗାମୀ ଦିନ କେନ୍ଦୁଝର ଜିଲ୍ଲାର ଉନ୍ନତି ଦେଖିବା ସହିତ ସାରା ଓଡ଼ିଶାର ନାମକୁ ସେ ନିଶ୍ଚିତ ଭାବରେ ଭଲକୁ ନେବେ। ଏତିକି ହିଁ ମୋର କହିବା କଥା।